ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ମନ୍ତବ୍ୟକୁ ନେଇ ତେଜିଲା ରାଜନୈତିକ ବିବାଦ। ଆଜି ବିଜେଡିର ବିଭିନ୍ନ ନେତା ଲେଖାଶ୍ରୀଙ୍କର ଉକ୍ତିକୁ ନିନ୍ଦା କରିବା ସହିତ ଏହାକୁ ଦାୟିତ୍ୱହୀନ ବୋଲି କହିଛନ୍ତି।
କେମିତି ଜଗନ୍ନାଥ ଆକ୍ଚୁଆଲି ଅରିଜିନାଲି କଲିକତାର ବେଙ୍ଗଲର ଯେଉଁ କଳା ପାହାଡ଼ ଆସିଥିଲେ ଧ୍ୱଂସ କରିବା ପାଇଁ, ଏ ଯେଉଁ ଭଦ୍ରମହିଳା ତାଙ୍କର ଭଗିନୀ ଭଳିଆ ଆଚରଣ କରୁଛନ୍ତି,
ବିଜେଡି ନେତା ଅରୂପ ପଟ୍ଟନାୟକ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ ନାଁ ନ ନେଇ ତାଙ୍କୁ କଳାପାହାଡ଼ର ଭଉଣୀର ଆଖ୍ୟା ଦେଇଛନ୍ତି। ପୁରୀ ବାସିନ୍ଦା ହିସାବରେ ତାଙ୍କୁ ଏକଥା ମର୍ମାହତ କରିଛି ଏବଂ ଏମିତି କହି ସେ ନିଜର ନିର୍ବୋଧତା, ବାଚାଳାମି, ଅହଙ୍କାରିତାର ପରିଚୟ ଦେଇଛନ୍ତି।
ଦ୍ୱିମତ ନାହିଁ। ଏଇ ଭଦ୍ରମହିଳା ଏ ନିର୍ବୋଧ, ବାଚାଳ ଏବଂ ଅହଙ୍କାରୀ ଏ ଭଦ୍ରମହିଳା ମୋର ଜନ୍ମ ମାଟି ବିଷୟରେ ଦେଇଛନ୍ତି, ତାର ମୁଁ ନିଷେଧ କରୁଛି।
ଲେଖାଶ୍ରୀଙ୍କର ଏ ଦାୟିତ୍ୱହୀନ ମନ୍ତବ୍ୟ ଏଥିରେ ବିଜେପିର ଅନୁମୋଦନ ଥିଲା ଭଳି ଲାଗୁନି ବୋଲି କହିଛନ୍ତି ଅରୂପ। ସେପଟେ କିଛି ରାଜନୈତିକ କୁଚକ୍ରୀ ଗୋଷ୍ଠୀ ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନଷ୍ଟ କରିବାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଲେଖାଶ୍ରୀ।
ଆପଣ ଜାଣିଥିବେ କଳା ପାହାଡ଼ ଯେଉଁ ଆସିଥିଲେ ଜଗନ୍ନାଥଙ୍କୁ ଧ୍ୱଂସ କରିବା ପାଇଁ, ବେଙ୍ଗଲରେ ସଦାବେଳେ କହନ୍ତି କେମିତି ଜଗନ୍ନାଥ ଆକ୍ଚୁଆଲି ଅରିଜିନାଲି କଲିକତାର ବେଙ୍ଗଲର। ଆପଣ ଜାଣିଥିବେ କଳା ପାହାଡ଼ ଯେଉଁ ଆସିଥିଲେ ଜଗନ୍ନାଥଙ୍କୁ ଧ୍ୱଂସ କରିବା ପାଇଁ, ବେଙ୍ଗଲରେ ସଦାବେଳେ କହନ୍ତି କେମିତି ଜଗନ୍ନାଥ ଆକ୍ଚୁଆଲି ଅରିଜିନାଲି କଲିକତାର ବେଙ୍ଗଲର। ସେ ଯେଉଁ କଳା ପାହାଡ଼ ଆସିଥିଲେ ଧ୍ୱଂସ କରିବା ପାଇଁ, ଏଇ ଯେଉଁ ଭଦ୍ରମହିଳା ତାଙ୍କର ଭଗିନୀ ଭଳିଆ ଆଚରଣ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଏଇ ଭଦ୍ରମହିଳା ଏ ନିର୍ବୋଧ, ବାଚାଳ ଏବଂ ଅହଙ୍କାରୀ ଏ ଭଦ୍ରମହିଳା ମୋର ଜନ୍ମ ମାଟି ବିଷୟରେ ଦେଇଛନ୍ତି, ତାର ମୁଁ ନିଷେଧ କରୁଛି।
ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ କ୍ଷୁଣ୍ଣ କରିବା ପାଇଁକି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ କିଛି ରାଜନୈତିକ ଦଳ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚୁଛନ୍ତି।
ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିବାଦୀୟ ବୟାନକୁ ନେଇ ପୁରୀ ଯୁବ କଂଗ୍ରେସର ବିକ୍ଷୋଭ। ଲେଖାଶ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ସେ ଦେଇଥିବା ମନ୍ତବ୍ୟ ପାଇଁ ସର୍ବସାଧାରଣ ସ୍ଥାନରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ।